ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କଲେ ଭାରତୀୟ ଖେଳାଳି। ୫ଟା ୩୦ରେ ଦକ୍ଷିଣ ଆଫ୍ରିକା ଖେଳାଳି କରିବେ ନେଟ୍ ପ୍ରାକ୍ଟିସ୍। କଡ଼ା ସୁରକ୍ଷା ବଳୟ ଭିତରେ ମେଫେୟାର ହୋଟେଲରୁ ଷ୍ଟାଡିୟମ ଗଲେ ଖେଳାଳି। କାଲି କଟକରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍। ୭ ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣା। ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ପକ୍ଷରୁ ଆନ୍ଦୋଳନ। ମାସିକ ପାରିଶ୍ରମିକ 13,860କୁ ବୃଦ୍ଧି ଦାବି। ଦିଆଯାଉ ନିଯୁକ୍ତି ପତ୍ର ସହ ପରିଚୟ, ଠିକ୍ ସମୟରେ ଦିଆଯାଉ ଦରମା। ସାଇବର ଠକଙ୍କ ଚରାଭୂଇଁ ପାଲଟିଛି ଓଡ଼ିଶା। ୧୬ ମାସରେ ଲୁଟିଛନ୍ତି 222 କୋଟି ଟଙ୍କା। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ୬୯ଟି ହୋଇଛି ଡିଜିଟାଲ ଆରେଷ୍ଟ ଘଟଣା। ସଂସଦରେ ବନ୍ଦେ ମାତରମ୍ ବିତର୍କ। ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ। କହିଲେ, ଏହା ଆମର ସ୍ୱାଧୀନତା ସଂଗ୍ରାମକୁ ଯୋଗାଇଥିଲା ପ୍ରେରଣା। ସବୁ ଭାରତୀୟଙ୍କ ପାଇଁ ସଂକଳ୍ପ ବନିଥିଲା ବନ୍ଦେ ମାତରମ୍। ବ୍ରିଟିଶ ଶାସନକୁ ସଠିକ୍ ଜବାବ ଦେଇଥିଲା ବନ୍ଦେ ମାତରମ୍ ସ୍ଲୋଗାନ। ଏବଂ ବିମାନ ଯାତ୍ରୀ ହନ୍ତସନ୍ତ, ଇଣ୍ଡିଗୋ କମ୍ପାନୀ ଦାୟୀ। କେନ୍ଦ୍ର ସୁରକ୍ଷା ଗାଇଡଲାଇନକୁ ପାଳନ କଲାନି। ଦେଶର ବିମାନ ସେବାରେ ସୃଷ୍ଟି ହେଲା ଏପରି ଅଚଳାବସ୍ଥା। ରାଜ୍ୟସଭାରେ ଇଣ୍ଡିଗୋକୁ କାଠଗଡ଼ାରେ ଛିଡ଼ା କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଉଲ୍ଲଂଘନ ନେଇ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।